ରାଜ୍ୟ ସରକାର ଉନ୍ନତମାନର ଶିକ୍ଷାଦାନ ପାଇଁ ଅନେକ ଯୋଜନା କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକୁ 5Tରେ ରୂପାନ୍ତରଣ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ବି ଅନେକ ସ୍କୁଲ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତର ପୋଡ଼ାପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଗତ 2 ଦିନ ଧରି ଲଗାତାର ବର୍ଷା ହେବା ଫଳରେ ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅଞ୍ଚଳରେ ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଜଳ ନିଷ୍କାସନ ହୋଇନପାରି ସ୍କୁଲ ପରିସରରେ ପାଣି ଜମି ରହିଥିବା ଜଣାପଡ଼ିଛି। ଛୋଟ ଛୋଟ ପିଲାମାନେ ଆଣ୍ଠୁଏ ପାଣିରେ ପାର ହୋଇ ସ୍କୁଲ ଆସୁଛନ୍ତି। ଫଳରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଅବ୍ୟବସ୍ଥାକୁ ଦେଖି ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟ ପରିସରରେ ଏତେ ବର୍ଷା ଜଳ ଜମିଯାଇଛି ଯେ ସତେ ଯେମିତି ଏକ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସ୍କୁଲ ନିକଟରେ ଏକ ନାଳ ଥିବାରୁ ବର୍ଷା ଜଳ ଉକ୍ତ ନାଳ ଦେଇ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ଉକ୍ତ ନାଳକୁ ପୋତି ଦିଆଯାଇଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ଏଭଳି ପରିସ୍ଥିତି ଦେଖାଦେଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କାଲି ରାତିରେ ଯେନ୍ ବର୍ଷା ହେଲା, ବର୍ଷା ଏଟା ପାଣିଟା ପୁରି ଯାଇଛେ। ଆଉ ଆମେ ଯେନ୍ ନାଲଟା ଦେଇଥିନୁ, ସେ ନାଲରେ କେନ୍ ଗୋଟେ ଲୋକଟେ ଗାଁର ସେଟା ଇଏ ଜେସିବିରେ ତାକେ ପାଟି ଦେଇଛେ ବୋଲେ ସେଥିଲାଗି ପାଣି ଏଇଟା ଜମା ହେଇକିରି ଅଛି।
ଆପଣ କାହାକୁ ଜଣାଲେ ନା?
ନାଇଁ, ଏବେ ତ ମୁଇଁ ଆସିଲା ବେଳକୁ ପାଣି ଏଇଟା ଜମା ହେଇକିରି ଅଛେ। ଆଉ ଦେଖିଲା ବେଳକୁ ପାଣି ଜମା ହେଇଛି, ଆଉ ମୁଁ କାହାକି ବର୍ତ୍ତମାନ ତ ଜଣେଇ ନାହିଁ।
ଆପଣଙ୍କ ନାଁ?
ହେମନ୍ତ ଭୋଇ।
ପଦବୀ?
ପ୍ରଧାନ ଶିକ୍ଷକ, ପୋଡ଼ାପଦର ପ୍ରାଥମିକ ବିଦ୍ୟାଳୟ।
ଆର୍ ମୁଇଁ ଆଜି ମୋର ଆଜି ଡ୍ୟୁଟି ଅଛି। ଡ୍ୟୁଟି ଆଇଲା ପରେ ଦେଖିଲି ଯେ ରାସ୍ତାରେ ପୁରା ବହୁତରେ ପାଣି ଜମି ଯାଇଛେ। ଛୁଆମାନଙ୍କୁ ନେବାର ଆନବାର ବହୁତ ଅସୁବିଧା ହେଉଛି। ଆମେ ବି ପୁରା ଆଣ୍ଠେରୁ ଉପରକେ ପାଣିରେ ଆମେ ଭିତରେ କ୍ରସ୍ କରିକି ରହିଛୁ। ଯେହେତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦେଇছে, ସେଥିପାଇଁ ଡ୍ୟୁଟି କରବାର୍ ଲାଗି ବାଧ୍ୟ। ସେଥିର୍ଲାଗି ଏତେ ପାଣିଟା କେନ ଶୁଖବାର ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନେଲେ ବେଶୀ ଭଲ ହେବା ବୋଲି ମୁଁ ଭାବୁଛେ।
ଅଙ୍ଗନବାଡ଼ି କର୍ମୀ ଅଟେ। ଆରୁ 3ରୁ 6 ବର୍ଷ ଶିଶୁମାନଙ୍କୁ ଆମେ ସ୍କୁଲ ଶିକ୍ଷା ଦେଇଥାଉ। ସେମାନେ ଆସିବାରେ ଏଇ ପାଣିରେ ବହୁତ ଅସୁବିଧା ହେଉଛି, ଯେହେତୁ ଛୋଟ ଛୁଆମାନେ ଡେଇଁକିରି ଆସିବାର୍ ଲାଗି ରାସ୍ତା ରେ ଚାଲିକିରି ଆସିବାର୍ ଲାଗି ବହୁତ ଅସୁବିଧା ହେଉଛି। ଏଥିରେ ଗୋଟେ ତୁରନ୍ତ ପଦକ୍ଷେପ ନେଲେ ଏ ପାଣିକେ ନାଇଁ ଜମା ନାଇଁ ହେବା ବୋଲି ତୁରନ୍ତ ଯଦି ଆମର BDO କି ସରପଞ୍ଚ କି ଯିଏ ବି ହଉ, ଆମର ଯଦି ଟିକେ ସୁବିଧା କରିପାରବେ, କେନ୍ତା କରି ନି ଜମବା ଏଠାନେ ଆରୁ ଆମେ ସମସ୍ତେ ଭଲସେ ଆସି ଯାଇପାରମୁ, ସେଥିଲାଗି ଗୋଟେ ପଦକ୍ଷେପ ଜଲ୍ଦି ଯେକୌଣସି BDO ହଉନ୍ କି ସରପଞ୍ଚ ହଉନ୍, ପଦକ୍ଷେପ ନେଲେ ଆମେ ଖୁସି ହେମୁ।
ଆପଣଙ୍କ ନାଁ?
ଇତିଶ୍ରୀ ନାୟକ, ପୋଡ଼ାପଦର କର୍ମୀ।
ଆମର ପାଣି ବ୍ୟବସ୍ଥା ହଉ ଆଜ୍ଞା। ଆରୁ ଏଇ ଗାଁ ଅସୁବିଧା ହେଇଛେ, ପାଣି ପୁଡ଼ି କରି ରହିଯାଇଛେ। ଆର୍ କିଛି ମିଲବାନି କିଛି ଗାଡ଼ି ମଟର। ଆର୍ ଝାଇଁ ଝାଇଁ କରୁନ୍, ଛୁଆମାନେ ହିଟି ପଡୁଛନ୍ ପାଣି ସର୍ଦି ସୁର୍ଦା କରି ପଢ଼ି ଆସବା ଗଲା ଡରି ମରୁଛନ୍।
କେନେ ଏଇଟା ଏନ୍ତା ହେଇଛେ?
ପୁଡ଼ାପଦର ସ୍କୁଲ।
ଓହୋ, ତମର ନାଁ?
ଲତା ଚୌହାନ।
ତମର ଗାଁ?
ପୁଡ଼ାପଦର।
Bureau report, Rio news.